ଯେଉଁ ଜାଗାରେ ଆପଣଙ୍କୁ ବାରମ୍ବାର ଅପମାନିତ କରାଯାଉଛି, ଯେଉଁ ଜାଗାରେ ଆପଣଙ୍କର ଦୋଷ ଦୁର୍ବଳତାକୁ ଦେଖାଯାଇ ଆପଣଙ୍କୁ ନୀଚା ଦେଖାଯାଉଛି, ତେବେ ସେଇ ଜାଗାରୁ ଦୂରେଇ ରଖିବା, ନିଜକୁ ଦୂରେଇ ରଖିବା ଆପଣଙ୍କର ମାନସିକତା ପାଇଁ 100% ସଠିକ୍। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା ଏହା ୟୁଟ୍ୟୁବର ପ୍ରଥମ ଭିଡ଼ିଓ ଯାହା ଆପଣମାନେ ଦେଖିବାକୁ ପାଇବେ କି 2025ରୁ 2028 ପର୍ଯ୍ୟନ୍ତ ଆଗାମୀ 4 ବର୍ଷରେ ଘଟିବାକୁ ଯାଉଥିବା ସବୁ ଘଟଣା। ତେବେ ସତକଥା କହିବାକୁ ଗଲେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ। ତେବେ ବନ୍ଧୁଗଣ, ଯଦି ଏହି ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଆପଣଙ୍କର ତୁଳା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥାଏ। ବନ୍ଧୁଗଣ, ସର୍ବପ୍ରଥମେ ଆମେ ଯଦି 2025 ବିଷୟରେ କଥା ହେବା, ତେବେ ମୁଁ ଟିକେ ଆପଣଙ୍କର ଅତୀତ ବିଷୟରେ କହିବାକୁ ଚାହୁଁଛି। 2025ର ମେ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆପଣଙ୍କ ସହିତ ଘଟିଛି? ବହୁତ କିଛି ଘଟିଛି କହିବାକୁ ଗଲେ ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ, କାହିଁକି ନା ବୃହସ୍ପତି ମିଥୁନ ରାଶିରେ ଥିଲେ 2025 ମେରେ। ଏହା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତୁଳା ରାଶି ଆପଣ ରାଶିଚକ୍ରର 7 ନମ୍ବର ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ, ଯିଏକି ସୌନ୍ଦର୍ଯ୍ୟ, ପ୍ରେମର ପ୍ରତୀକ ଏବଂ ଐଶ୍ୱର୍ଯ୍ୟର ପ୍ରତୀକ ଅଟନ୍ତି ଶୁକ୍ର ଗ୍ରହ। ତେବେ ଜୀବନରେ ଯଦି ଆପଣଙ୍କର ଜନ୍ମଜାତକରେ ଶୁକ୍ରଦେବ ଶୁଭରେ ଥାନ୍ତି, ତେବେ ଆପଣଙ୍କୁ ବହୁତ କିଛି ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ଶୁକ୍ରଦେବ ନୀଚ ଥାନ୍ତି, ନୀଚସ୍ଥ ଥାନ୍ତି ବା କୌଣସି ଖରାପ ଗ୍ରହ ଦ୍ୱାରା ପୀଡ଼ିତ ଥାନ୍ତି ବା କୌଣସି ବାଧାବିଘ୍ନ ଥାଏ, ତେବେ ବା କୌଣସି ଖରାପ ଗ୍ରହର ଦୃଷ୍ଟି ଥାଏ, ତେବେ ଆପଣଙ୍କୁ ଜୀବନରେ ଅନେକ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥାଏ। ଏହା ପୂର୍ବରୁ ଆପଣଙ୍କୁ କିଛି ଏଥିପାଇଁ ପ୍ରତିକାର କରିବା ଉଚିତ। ତେବେ ସେ କ'ଣ ପ୍ରତିକାର ଆପଣ କଲେ ଆପଣଙ୍କର ଜୀବନରେ ସଫଳତା ଲାଭ କରିବେ, ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ଏବେ ଆସନ୍ତୁ ଆମେ ଆଜିର ଭିଡ଼ିଓ, ମନେ ରଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ଦେବଗୁରୁ ବୃହସ୍ପତିଙ୍କ ଗୋଚର ଉପରେ ଆଧାରିତ, କାହିଁକି ନା ମୁଁ ଭାବେ କି ଦେବଗୁରୁ ବୃହସ୍ପତି ହେଉଛନ୍ତି 9ଟି ଗ୍ରହ ମଧ୍ୟରୁ ଜ୍ଞାନୀ ଏବଂ ଭାଗ୍ୟର କାରକ ଗ୍ରହ। ତେବେ ସେ ସମସ୍ତ ରାଶିକୁ ଶୁଭତ୍ୱ ହିଁ ପ୍ରଦାନ କରିଥାନ୍ତି। ତେବେ ଦେଖିବା 2025 ମେରୁ ବର୍ତ୍ତମାନ ଅକ୍ଟୋବର 18 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ବି ବୃହସ୍ପତି ଦେଇଛନ୍ତି, ବହୁତ କିଛି ଶୁଭ ଦେଇଛନ୍ତି। କାହିଁକି ନା ସେ ଆପଣଙ୍କର ଭାଗ୍ୟସ୍ଥାନରେ ବିରାଜମାନ ହୋଇ ଆପଣଙ୍କର ଭାଗ୍ୟସ୍ଥାନର ଭାଗ୍ୟର କାରକ ବନିଛନ୍ତି ଏବଂ ଏହା ସହିତ ଆପଣଙ୍କର ପାରିବାରିକ କ୍ଷେତ୍ରରେ ସମ୍ପର୍କ ମଧ୍ୟ ମଧୁର ହୋଇଥିବ। ଏବଂ ଏହା ସହିତ ଆପଣ ଏହି ସମୟରେ ନିଶ୍ଚିନ୍ତ କୌଣସି ଦର୍ଶନୀୟ ସ୍ଥାନ ମଧ୍ୟ, ଦେବଦର୍ଶନ ହେଉ ବା କୌଣସି ଦର୍ଶନୀୟ ସ୍ଥାନ ମଧ୍ୟ ଦର୍ଶନ କରିଥିବେ। ଯଦି ନ କରିଛନ୍ତି, ତେବେ ଆଗାମୀ ଡିସେମ୍ବର ମାସରୁ 2026 ଜୁନ୍ ମଧ୍ୟରେ ଆପଣ ସୁନିଶ୍ଚିତ କରିବେ। ଏହା ସହିତ ଯଦି କୌଣସି ଷ୍ଟୁଡେଣ୍ଟ ଅଛନ୍ତି ତୁଳା ରାଶିର, ଯଦି ଆପଣ କୌଣସି ଉଚ୍ଚଶିକ୍ଷା ଅଧ୍ୟୟନ କରିବାକୁ ଚାହୁଁଥିଲେ, ଏହା ଭିତରେ ଆପଣଙ୍କର ଆଡ଼ମିସନ୍ ହୋଇଥିବ ବା ଆପଣ କୌଣସି ସ୍ଥାନ ପରିବର୍ତ୍ତନ କରିଥିବେ, ଯଦି କରିନାହାନ୍ତି, ତେବେ ଏହି ଡିସେମ୍ବରରୁ 2025 ଡିସେମ୍ବରରୁ 2026 ଜୁନ୍ ମଧ୍ୟରେ ଆପଣ ସୁନିଶ୍ଚିତ କରିବେ। ତେବେ ମୁଁ ଆପଣଙ୍କୁ କହୁଛି, ଏବେ ଆସନ୍ତୁ ଦେଖିବା କି କାହିଁକି ଏଇ ଯେଉଁ 2025 ଅକ୍ଟୋବରରୁ ଡିସେମ୍ବର 3 ମଧ୍ୟରେ କାହିଁକି କିଛି ପରିବର୍ତ୍ତନ, ଏହି ସମୟକୁ ମୁଁ କାହିଁକି ଛାଡ଼ିଛି। ବନ୍ଧୁଗଣ, ଧ୍ୟାନ ଦେଇକି ଡେଟ୍ ଗୁଡ଼ିକୁ ଶୁଣନ୍ତୁ, କାହିଁକିନା ଏହି ସମୟରେ ଦେବଗୁରୁ ବୃହସ୍ପତି ଅତିଚାରୀ ଭାବରେ କର୍କଟ ରାଶିକୁ ଗୋଚର କରିଛନ୍ତି, ଯାହା ଆପଣଙ୍କର ଦଶମ ସ୍ଥାନ। ତେବେ ଏହି ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ 46 ଦିନରେ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରକୁ ଯେତେବେଳେ ବୃହସ୍ପତି ଯାଇଛନ୍ତି, ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ କର୍ମକ୍ଷେତ୍ରକୁ ନେଇ ଆପଣଙ୍କର ପଜିଟିଭ୍ ରେଜଲ୍ଟ ଦେଖାଯାଉଛି। ଯଦି ଏହି ସମୟରେ ଆପଣ କୌଣସି ଇଣ୍ଟରଭ୍ୟୁ ଫେସ୍ କରନ୍ତି, ତେବେ ନିଶ୍ଚିତ ରୂପରେ କ୍ୱାଲିଫାଏ କରିବେ ବା ଆପଣଙ୍କ ପାଖରେ କର୍ମ ନାହିଁ, କର୍ମ ପ୍ରାପ୍ତ ହେବାର ମଧ୍ୟ 100% ଯୋଗ ବନୁଛି। ଆମେ ଯଦି ଦେଖିବା ତେବେ କିନ୍ତୁ ଡିସେମ୍ବର ପରେ, ଡିସେମ୍ବରରୁ 2026 ଜୁନ୍ ପର୍ଯ୍ୟନ୍ତ ବୃହସ୍ପତି ପୁନଃ ମିଥୁନ ରାଶିକୁ ଆସିଯିବେ ଏବଂ ଆପଣଙ୍କର ଭାଗ୍ୟସ୍ଥାନକୁ, ଭାଗ୍ୟର କାରକ ଗ୍ରହ ଯେତେବେଳେ ଭାଗ୍ୟସ୍ଥାନରେ ବିରାଜମାନ ରୁହନ୍ତି, ସେ ଭାଗ୍ୟକୁ ଉଦୟ କରିଥାନ୍ତି। ତେବେ ସୁନିଶ୍ଚିତ ଆପଣଙ୍କର ଭାଗ୍ୟ ଉଦୟ ହେବ। ଭାଗ୍ୟର ଉଦୟ ସହିତ ଆପଣଙ୍କର ପିତାଙ୍କ ସହିତ ସମ୍ପର୍କ ମଧୁର ହେବ, ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଉଚ୍ଚଶିକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏବଂ ଏହା ସହିତ ଆପଣ ଈଶ୍ୱରଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ମନରେ ପୂଜା ଅର୍ଚ୍ଚନା ପାଇଁ ବା ଈଶ୍ୱରଙ୍କ କର୍ମକାଣ୍ଡ ପାଇଁ, ନାମ ଜପ ପାଇଁ ଆପଣଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ବୃଦ୍ଧି ପାଇବ ଏହି ସମୟ ମଧ୍ୟରେ। ଆଉ ଆପଣ ସ୍ପିରିଚୁଆଲ ଯାତ୍ରା ମଧ୍ୟ କରିପାରନ୍ତି। ଯଦି ଆପଣଙ୍କର କୌଣସି ଦେବସ୍ଥାନ, କୌଣସି ମନ୍ଦିର, କୌଣସି ପର୍ଯ୍ୟଟନ ସ୍ଥାନ ଯାହା ଦେବସ୍ଥାନ ଅଟେ, ତେବେ ଯଦି ଭ୍ରମଣ କରିବାର କୌଣସି ଇଚ୍ଛା ଥିଲା, ତେବେ ଏହି ସମୟରେ ଆପଣ ସୁନିଶ୍ଚିତ କରିବେ, ଏହା ଯୋଗ ବନୁଛି। ଏହା ସହିତ ଆପଣ ଛୋଟ ମୋଟ ଇନଭେଷ୍ଟ ମଧ୍ୟ କରିପାରନ୍ତି। ଆପଣଙ୍କର ଯାତ୍ରା ମଧ୍ୟ ଏହି ସମୟରେ ଶୁଭ ରହିବ। ଏହା ସହିତ ବୃହସ୍ପତି ଆପଣଙ୍କର ନବମ ଭାବରେ ରହି ଆପଣଙ୍କର ଲଗ୍ନ ଭାବକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କ ମଧ୍ୟରେ ଜ୍ଞାନ ବୃଦ୍ଧି ପାଇବ। ଆପଣଙ୍କର ଜ୍ଞାନର ପରିଚୟ ସମାଜରେ ପ୍ରତିଷ୍ଠା ଲାଭ କରାଇବ ଏବଂ ଆପଣଙ୍କର ଶାରୀରିକ ଯଦି କୌଣସି ସମସ୍ୟା ଥିଲା ତାହା ଦୂର ହେବ। କିନ୍ତୁ ସାଧାରଣତଃ ଭାବରେ ଛୋଟ ମୋଟ ଭାବରେ ଆପଣଙ୍କର ପେଟଜନିତ ସମସ୍ୟା ଟିକେ ଦେଖାଦେବ, ସେଥିପ୍ରତି ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହା ସହିତ ଆପଣଙ୍କର ସୁନ୍ଦରତା ମଧ୍ୟ ବୃଦ୍ଧି ପାଇବ। ଆପଣ ଜ୍ଞାନର ପ୍ରତୀକ ସମାଜରେ ଲାଭ ପ୍ରତିଷ୍ଠା କରିବେ। ମାନେ ଯଦି ଆପଣ ଆପଣଙ୍କର ସହକର୍ମୀ ହୁଅନ୍ତୁ, ସହପାଠୀ ହୁଅନ୍ତୁ ବା ପରିବାର ଭିତରେ ଆପଣଙ୍କର ଜ୍ଞାନର ପରିଚୟ ପ୍ରଦାନ କରିବେ। ଚାରିଜଣ ଲୋକ ଯଦି ଥିବେ, ସେ ଆପଣଙ୍କର କଥା ଦ୍ୱାରା, ଆପଣଙ୍କର କାମ ଦ୍ୱାରା, ଆପଣଙ୍କର ବୁଦ୍ଧି ଦ୍ୱାରା ଆପଣଙ୍କର ପରିଚୟ ପ୍ରଦାନ କରିବେ। ଆପଣ ସେମାନଙ୍କ ମଧ୍ୟରେ ବୁଦ୍ଧିମାନ ବୋଲି ବିବେଚିତ ହେବେ। ଏହା ସହିତ ଯଦି ତୃତୀୟ କଥା, ନବମ ଘରେ ରହି ଭାଗ୍ୟ ସ୍ଥାନରେ ରହି ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଦେଖୁଛନ୍ତି, ତେବେ ପରାକ୍ରମ ଭାବକୁ ଦେଖୁଥିବାରୁ ପ୍ରଥମେ ତ ଆପଣଙ୍କର ପାରିପାର୍ଶ୍ୱ, ଆପଣଙ୍କର ଚତୁଃପାର୍ଶ୍ୱ, ଆପଣଙ୍କର ଯେଉଁ ଘର ଯେଉଁଠାରେ ଆପଣ ରହୁଛନ୍ତି, ଆଗରୁ ଯଦି ପାରିବାରିକ ଭାବରେ ଆପଣଙ୍କର ଯେଉଁ ଅଛନ୍ତି ପଡ଼ୋଶୀ, ନେବରଙ୍କ ସହିତ ଯଦି ଆଗରୁ କୌଣସି ଗଣ୍ଡଗୋଳ ଥିଲା ବା ମତଭେଦ ଥିଲା, ତାହା ଦୂର ହେବ ବା ସେମାନଙ୍କ ସହିତ ସମ୍ପର୍କ ଆହୁରି ଘନିଷ୍ଠ ଏବଂ ମଧୁର ହେବ ଏବଂ ଏହା ସହିତ ସେମାନେ ଆପଣଙ୍କୁ ବହୁତ ଭଲ ପାଇବେ। ଆଉ ସର୍ବଦା ସର୍ବଦା ତାଙ୍କର ଭଲ ପାଇବା ଆପଣଙ୍କ ପ୍ରତି ରହିବ, ଶୁଭକାମନା ଆପଣଙ୍କ ପ୍ରତି ରହିବ। ଏମିତି ତ ଦେଖିବାକୁ ଗଲେ ସମାଜରେ ବି ଯେତେବେଳେ କୌଣସି ଆମର ପଡ଼ୋଶୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ସେମାନେ ଈର୍ଷା କରନ୍ତି। କୌଣସି ଲୋକ ଯଦି ଉପରକୁ ଯାଆନ୍ତି, ଈର୍ଷା କରନ୍ତି। କିନ୍ତୁ ଆପଣଙ୍କ ପାଇଁ ତାହା ଏହି ସମୟରେ ଭିନ୍ନ ରହିବ। ଆପଣଙ୍କର ପଡ଼ୋଶୀ ହୁଅନ୍ତୁ କି ଆପଣଙ୍କ ପାରିପାର୍ଶ୍ୱିକ ଯିଏ ଆପଣଙ୍କ ପାଖାପାଖି ରହୁଥିବେ, ସେ ଆପଣଙ୍କର ଶୁଭାକାଂକ୍ଷା ହେବେ ଏବଂ ଏହା ସହିତ ଆପଣଙ୍କ ଭିତରେ କିଛି କରିବାର ଏବଂ କିଛି କରିପାରି ଦେଖାଇବାର ପାରଦର୍ଶିତା ମଧ୍ୟ ଦେଖାଯିବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଏହି ସମୟରେ ଯଦି ଆପଣ କୌଣସି କାର୍ଯ୍ୟକୁ କରିବା ପାଇଁ ଲକ୍ଷ୍ୟ ରଖନ୍ତି ଏବଂ ସେହି କାର୍ଯ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ଡେଫିନେଟଲି ଆପଣ ସେହି କାର୍ଯ୍ୟରେ ସଫଳତା ଲାଭ କରିବେ। ନିଜର ଭାଇମାନଙ୍କ ସହିତ ସମ୍ପର୍କ ମଧ୍ୟ ମଧୁର ହେବ, ସାନ ଭାଇମାନଙ୍କ ସହିତ ସମ୍ପର୍କ ଆପଣଙ୍କର ମଧୁର ହେବ ଏବଂ ସାନ ଭାଇର ଭାଗ୍ୟରେ ଉନ୍ନତି ଆସିବାର ମଧ୍ୟ 100% ଯୋଗ ବନୁଛି। ଏବଂ ବୃହସ୍ପତିଙ୍କର ନବମ ଭାବରେ ରହି ଯେତେବେଳେ ପଞ୍ଚମ ଭାବକୁ ଦେଖୁଛନ୍ତି, ତେବେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଯଦି ଏହି ସମୟରେ କୌଣସି ପରୀକ୍ଷା ଅଛି, ଜୁନ୍ 2026 ମଧ୍ୟରେ ଯଦି ଆପଣଙ୍କର କୌଣସି ପରୀକ୍ଷା ଅଛି, ସେ ପରୀକ୍ଷାରେ ଆପଣ ଉନ୍ନତି କରିବା ବା ବିଜୟ ଲାଭ କରିବାର 100% ଯୋଗ ବନୁଛି। ପ୍ରେମୀ ଯୁଗଳଙ୍କ ପାଇଁ ଏହି ସମୟ ବହୁତ ଭଲ ଅଛି। ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କୁ ଆନନ୍ଦ ଲାଭ ମିଳିବ ଏବଂ ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ଅଛି। ଉଭୟଙ୍କ ମଧ୍ୟରେ ମତଭେଦ ଦୂର ହେବ, ସମ୍ପର୍କ ମଧୁର ରହିବ। ଏହା ସହିତ ଆପଣଙ୍କର ଜ୍ଞାନ ବୃଦ୍ଧି ପାଇବ, ପଇସା ବି ଆପଣଙ୍କ ପାଖକୁ ଆସିବ। ଏହା ସହିତ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ପିଲାଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବହୁତ ବଢ଼ିଆ, ରିଲେସନସିପ୍, ପିଲାଙ୍କ ସହିତ ବଣ୍ଡିଙ୍ଗ ଆପଣଙ୍କର ବହୁତ ବୃଦ୍ଧି ପାଇବ। ଏହା ସହିତ ପିଲାଙ୍କର ପାଠ ପଢ଼ାପଢ଼ି ମଧ୍ୟ ଗ୍ରୋଥ୍ କରିବ। ଯଦି ଆପଣ ଏହି ସମୟରେ ବିଜନେସ୍, ଯଦି ଆପଣ 2025 ମେରୁ ଭିତରେ କୌଣସି, ଏଇ 2025 ମେରୁ 2026 ଜୁନ୍ ଭିତରେ ତୁଳା ରାଶିର ବ୍ୟକ୍ତି ଆପଣମାନେ ଯଦି ଏହି ସମୟରେ ବେବି କନସିଭ୍ କରନ୍ତି ବା କୌଣସି ଫ୍ୟାମିଲି ପ୍ଲାନିଂ କରନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ ଆଉ ଆପଣଙ୍କର ସନ୍ତାନ ମଧ୍ୟ ସୁସ୍ଥ ଏବଂ ସବଳ ଭାବରେ ଭଲ ସନ୍ତାନଟି ଆପଣ ପ୍ରାପ୍ତ କରିବେ। ତେବେ ଏବେ ଆସନ୍ତୁ ଦେଖିବା, ଧ୍ୟାନ ଦେଇ ଡେଟ୍ ଶୁଣନ୍ତୁ ବନ୍ଧୁଗଣ, 2026 ଜୁନ୍ରୁ 2027 ଜୁଲାଇ, ଏହା ମଧ୍ୟରେ ଯେତେବେଳେ ବୃହସ୍ପତି 2026 ଜୁନ୍ରେ କର୍କଟ ରାଶିକୁ ଗୋଚର କରିବେ, କର୍କଟ ରାଶିକୁ, କାହିଁକିନା 12 ଗୋଟି ରାଶି ମଧ୍ୟରୁ ବୃହସ୍ପତିଙ୍କର ଉଚ୍ଚ ରାଶି ହେଉଛି କର୍କଟ ରାଶି। ଆଉ ବୃହସ୍ପତି କର୍କଟ ରାଶିରେ ଶୁଭ ଫଳ ଦେଇଥାନ୍ତି। କାହିଁକି ନା 12 ଗୋଟି ରାଶି ମଧ୍ୟରୁ ସବୁଠାରୁ ପ୍ରିୟ ରାଶି କର୍କଟ ରାଶି ହେଉଛି ବୃହସ୍ପତିଙ୍କର। ଆଉ କର୍କଟ ରାଶିରେ ବୃହସ୍ପତି ଉଚ୍ଚ ହୋଇଥାନ୍ତି ଆଉ ତାହା ଆପଣଙ୍କର ଦଶମ ଭାବ। ତେବେ ଏହା କ'ଣ ପ୍ରତୀକ କରୁଛି ନା ଦଶମ ଭାବରେ ଯେତେବେଳେ କୁହାଯାଏ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ଯେଉଁ ଭାବରେ ଗୋଚର କରନ୍ତି, ସେ ଭାବକୁ ପବିତ୍ର କରିଦିଅନ୍ତି ଏବଂ ବହୁତ କିଛି ସୁଖ ସୁବିଧା ମଧ୍ୟ ପ୍ରଦାନ କରିଥାନ୍ତି। ସେଇ ଭାବ ରିଲେଟେଡ୍ ଯାହା କାର୍ଯ୍ୟ ଆମର ସୁରୁଖୁରୁରେ ହୋଇଯାଏ। ତେବେ ଯେହେତୁ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଗୋଚର କରୁଛନ୍ତି, ପ୍ରଥମେ ଆପଣଙ୍କର କ୍ୟାରିୟରରେ ଡେଭଲପ୍ ଦେଖିବେ। ଆପଣଙ୍କର କ୍ୟାରିୟରର ଭାଗ୍ୟ ଫିଟିଯିବ, କ୍ୟାରିୟର ରିଲେଟେଡ୍ ଆପଣଙ୍କୁ ଶୁଭ ଫଳ ମିଳିବ, କ୍ୟାରିୟରରେ ଆପଣ ଉନ୍ନତି ହେବ। କ'ଣ ନା ଯଦି ଆପଣ ବେକାର ଅଛନ୍ତି, ସର୍ବପ୍ରଥମେ ଏହି ସମୟରେ ଆପଣଙ୍କୁ କାର୍ଯ୍ୟ ସୁନିଶ୍ଚିତ ମିଳିବ। ଆପଣଙ୍କର ଦକ୍ଷତା ଅନୁଯାୟୀ ଆପଣଙ୍କୁ ଛୋଟ ହେଉ ବଡ଼ ହେଉ ନିଶ୍ଚିନ୍ତ କାର୍ଯ୍ୟ ମିଳିବ। ଯଦି ଆପଣ ଅଧିକ ପରିଶ୍ରମ କରିଛନ୍ତି, କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ ଇଚ୍ଛା ଶକ୍ତି ଅଛି, ଅନେକ ଦିନ ହେଲାଣି ପରିଶ୍ରମ କରିଛନ୍ତି, ଏହି ସମୟରେ ଆପଣଙ୍କୁ ସୁନିଶ୍ଚିତ ରୂପରେ ସଫଳତା ଲାଭ କରିବେ। ଏବଂ ଆଗରୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଜବ୍ କରିଛନ୍ତି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା, ପାରଦର୍ଶିତା ଆପଣଙ୍କୁ ଆପଣଙ୍କର ସହକର୍ମୀଙ୍କ ଆଗରେ ଭିନ୍ନ ବୋଲି ବିବେଚନା କରାଇବ। ଏହା ସହିତ ଆପଣଙ୍କର ଉପର ଅଫିସର ଆପଣଙ୍କୁ ସମ୍ମାନିତ କରିପାରନ୍ତି ବା ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କୁ ବୋନସ୍ ମଧ୍ୟ ମିଳିପାରେ, ଏହିଭଳି ସମ୍ଭାବନା ଦେଖାଉଛି। କାହିଁକିନା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବାର, ପ୍ରତିଷ୍ଠା ବୃଦ୍ଧି ପାଇବାର ସୁଯୋଗ ବନୁଛି। ଏହା ସହିତ ବା ଯେଉଁମାନେ ଜବ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ସମୟରେ କର୍ମ ପ୍ରାପ୍ତିର ଯୋଗ ବନୁଛି। ଆପଣ ଚେଷ୍ଟା କରନ୍ତୁ, ସୁନିଶ୍ଚିତ ଆପଣଙ୍କୁ ଏହି ସମୟରେ କର୍ମ ପ୍ରାପ୍ତି ହେବ। ତେବେ ମୁଁ କହୁଛି, ଯେତେବେଳେ କର୍ମ ପ୍ରାପ୍ତି ହେବ, ଦ୍ୱିତୀୟତଃ ଆପଣଙ୍କ ଆକାଉଣ୍ଟକୁ ସାଲାରୀ ମଧ୍ୟ ଆସିବ। କାହିଁକିନା ଦଶମ ଭାବରେ ରହି ସେ ଆପଣଙ୍କର ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ତେବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ଯେତେବେଳେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣ ନିଜର ଯତ୍ନ ନେବା ସହିତ ପରିବାରର ଯତ୍ନ ମଧ୍ୟ ନେବେ ଓ ପାରିବାରିକ ପରିବାରର ସୁଖ ମଧ୍ୟ ଲାଭ କରିବେ। କୁଟୁମ୍ବର ସୁଖ ଆପଣ ଲାଭ କରିବେ। କୁଟୁମ୍ବ ସହିତ ସମ୍ପର୍କ ଆପଣଙ୍କର ମଧୁର ରହିବ ଏବଂ କୁଟୁମ୍ବ ସହିତ ଘନିଷ୍ଠତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ପରିବାର ଲୋକଙ୍କର ସପୋର୍ଟ ମଧ୍ୟ ଆପଣ ପାଇବେ। ଏହା ସହିତ ଯେତେବେଳେ ଅର୍ଥ ଆସିବ, ପରିବାର ପ୍ରତି ଖର୍ଚ୍ଚ ବୃଦ୍ଧି ବଢ଼ିବ ଏବଂ ନିଜର ଯାହା ଇଚ୍ଛା ଅଭିଳାଷ ଥିଲା, ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ 2026 ଜୁନରୁ 2027 ଜୁଲାଇ, କାହିଁକିନା ଏହି ସମୟରେ ଆପଣଙ୍କ ଜୀବନର ଭାଗ୍ୟ ପରିବର୍ତ୍ତନ ହେଲା ଭଳି ଦିନ। କାହିଁକି ନା ଯେତେବେଳେ ରହିକି ବୃହସ୍ପତି ଆପଣଙ୍କର କର୍ମ ଭାବରେ ରହିବେ, ଆପଣ କର୍ମ ପ୍ରାପ୍ତି ହେବ, ଧନ ଆସିବ। ଧନ ଆସିଲେ ଆପଣ କ'ଣ କରିବେ? ଆପଣ ଆପଣଙ୍କର ସୁଖ ଭାବକୁ ମଧ୍ୟ ଦେଖୁଛନ୍ତି, ସୁଖ ଭୋଗ କରିବେ, ମାନେ ଆପଣ ଲକ୍ଜରିୟସ୍ ଆଇଟମ୍ କିଛି କ୍ରୟ କରିବେ। କିଛି ଲ୍ୟାପଟପ୍ ହେଉ, ମୋବାଇଲ ଫୋନ୍ ହେଉ ବା କିଛି ବାଇକ୍ ହେଉ ବା ଗାଡ଼ି ହେଉ, କାର୍ ହେଉ, ଫ୍ଲାଟ୍ ହେଉ, ଘର ହେଉ, ଜମି ବାଡ଼ି କିଛି ବି ଆପଣ ଏହି ସମୟରେ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ କ୍ରୟ କରିବେ। ଏବଂ ଏହା ସହିତ ବା ଯେଉଁମାନେ ମହିଳା ଅଛନ୍ତି, ସେମାନେ ଜୁଏଲାରୀ ମଧ୍ୟ କ୍ରୟ କରିବେ ବା କରିପାରନ୍ତି। ଡେଟ୍ ମୁଁ କହୁଛି, 2026ରୁ 2027 ମଧ୍ୟରେ ଆପଣ ଡେଫିନେଟଲି କିଛି ଆସେଟ୍ କ୍ରୟ କରିବେ, କିଛି ସମ୍ପତ୍ତି କ୍ରୟ କରିବେ। ଏବଂ ଏହା ସହିତ ଷଷ୍ଠ ଭାବକୁ ଆସୁଛି, ହୁଏତ କିଛି ଆସେଟ୍ କ୍ରୟ କରିବା ପାଇଁ ଆପଣ ଲୋନ୍ ମଧ୍ୟ ନେଇପାରନ୍ତି। ଶତ୍ରୁମାନେ ଆପଣଙ୍କ ପଛରେ ଲାଗିବେ। ଏହାଦ୍ୱାରା ଆପଣଙ୍କୁ ଆପଣଙ୍କର କିଛି ଲୋକ ଏହି ସମୟରେ ନିଜ ଲୋକ ହୋଇପାରନ୍ତି, ଆପଣଙ୍କର କିଛି ଲୋକ ଆପଣଙ୍କର ଏଇ ଯେଉଁ ଉନ୍ନତିରେ ଈର୍ଷା କରିବେ, ଯାହାଫଳରେ ଆପଣଙ୍କ ପଛରେ ଶତ୍ରୁମାନେ ଲାଗିବେ। କିନ୍ତୁ ମନେ ରଖନ୍ତୁ, କୌଣସି ଶତ୍ରୁ ଆପଣଙ୍କର କୌଣସି ପ୍ରକାରର କିଛି କ୍ଷତି କରିପାରିବେ ନାହିଁ, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ଆପଣ ଏହି ସମୟରେ କୌଣସି ପ୍ରକାର କୋର୍ଟ କଚେରୀ ମାମଲାରେ ଯଦି ଫସି ରହିଥିଲେ, ତେବେ ବୃହସ୍ପତି ଆପଣଙ୍କୁ ମୁକୁଳାଇବେ 100% ଡେଫିନେଟଲି। ଆଉ ଯଦି କୌଣସି କରଜ ଥିଲା, ତାହା ମଧ୍ୟ ଆପଣଙ୍କର ସୁଧାରିଯିବେ, ଆପଣ କରଜ ସୁଝିଦେବେ ଏବଂ ସେଥିରୁ ସେହି ଚିନ୍ତାରୁ ମଧ୍ୟ ମୁକ୍ତି ପାଇବେ। କିନ୍ତୁ ଏବେ ଡେଟ୍ ମନେ ରଖନ୍ତୁ ବନ୍ଧୁଗଣ, 2027 ଜୁଲାଇରୁ 2028 ଅଗଷ୍ଟ ମାସ ପର୍ଯ୍ୟନ୍ତ ଯେତେବେଳେ ବୃହସ୍ପତି ସିଂହ ରାଶିକୁ ଗୋଚର କରିବେ। ସିଂହ ରାଶି ଆପଣଙ୍କର ଏକାଦଶ ଭାବର ରାଶି। ସିଂହ ରାଶି ହେଉଛି ସୂର୍ଯ୍ୟଦେବଙ୍କର, ବୃହସ୍ପତିଙ୍କର ମିତ୍ରଙ୍କର ରାଶି। ସେଠାରେ ବି ବୃହସ୍ପତି ଶୁଭଫଳ ଦେଇଥାନ୍ତି ନିଜ ମିତ୍ର ଘରେ। ଯେତେବେଳେ ଆପଣ ଆପଣଙ୍କର ବନ୍ଧୁ ଘରକୁ ଯାଆନ୍ତି, ଆନନ୍ଦ ଲାଭ କରନ୍ତି, ବୃହସ୍ପତି ସେମିତି ତାଙ୍କ କର୍କଟ ରାଶିରୁ ଉଚ୍ଚ ଭାବରୁ ନିଜ ବନ୍ଧୁ ଘରକୁ ଯାଉଛନ୍ତି, ନିଶ୍ଚିନ୍ତ ସେ ଶୁଭ ସେଠି ଦେବେ। ଆଉ କ'ଣ ଶୁଭ ଦେବେ, ଆସନ୍ତୁ ଜାଣିବା। ନା 2027ରୁ 2028 ଅଗଷ୍ଟ ମଧ୍ୟରେ ମୁଁ ଆପଣଙ୍କୁ କହି ରହିଛି, ଆପଣଙ୍କର ଲାଭ ସ୍ଥାନରେ ବୃହସ୍ପତି ବିରାଜମାନ କରିବେ। ଯଦି ଆପଣ ଜଣେ ବିଜନେସମ୍ୟାନ୍ ଅଛନ୍ତି, ଡେଲି ଡେଲି ଆପଣଙ୍କର ପାଖକୁ ଅର୍ଥ ଆସୁଛି, ତେବେ ଅର୍ଥର ଆଗମନ ପବନ ପରି ରହିବ। ହୁଏତ ଆପଣଙ୍କୁ ମୋ କଥା ମିଥ୍ୟା ଲାଗିପାରେ, ତେବେ ଯଦି ମନେ ରଖନ୍ତି ଏହି ସମୟ 2027 ଜୁଲାଇରୁ 2028 ଅଗଷ୍ଟ, ୟାକୁ କୌଣସି ଏଇ ଡେଟ୍ଟିକୁ କୌଣସି ନୋଟ୍ କରିଦିଅନ୍ତୁ ଆପଣଙ୍କର ଡାଏରୀରେ। ବନ୍ଧୁଗଣ, ଏହି ସମୟରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଅର୍ଥ କେତେ ଆସିବ, ଏହା ଆପଣଙ୍କର କର୍ମ ଉପରେ ଡିପେଣ୍ଡ କରେ। ଆପଣ ଯେଉଁ ଅନୁସାରେ ପରିଶ୍ରମ କରିବେ, ସେଇ ଅନୁସାରେ ଅର୍ଥ ଆସିବ। ଆଉ ଆପଣ ଯଦି ବସି ରହିବେ, କେବେ ବି ଅର୍ଥ ଆସିବନି। ଏହା ସହିତ ତୃତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଇଚ୍ଛା ଶକ୍ତି ବୃଦ୍ଧି ପାଇବ କର୍ମ କରିବା ପାଇଁ, ଆପଣଙ୍କ ମଧ୍ୟରେ ପରାକ୍ରମତା ବୃଦ୍ଧି ପାଇବ କର୍ମ କରିବା ପାଇଁ ଏବଂ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ନିଜ ଭିତରେ। ଆପଣ ସେଇ ସବୁ କିଛି କରି ଦେଖାଇବେ। ଆପଣ ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବେ, ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବେ। ଆପଣଙ୍କୁ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଏହା ସହିତ ଯେଉଁମାନଙ୍କର ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ସେମାନେ ଏହି ସମୟରେ କୌଣସି ଏକ୍ଜାମ୍, ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, କୌଣସି କମ୍ପିଟିସନ୍ ଏକ୍ଜାମ୍ ଅଛି, ତେବେ ତାକୁ ସୁନିଶ୍ଚିତ ଭାବରେ ସେମାନେ କ୍ଲିଅର୍ କରିବେ ଏବଂ ଆପଣ ସେ ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହେବେ। ଆଉ ଏହା ସହିତ ସନ୍ତାନ ସମୟ ମଧ୍ୟ ବହୁତ ବଢ଼ିଆ ରହିଛି। ସେହି ସମୟରେ ସନ୍ତାନ ପକ୍ଷକୁ ନେଇ ଶୁଭ ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଲଭ୍ ଲାଇଫ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯେଉଁମାନେ ଏହି ସମୟରେ 2027ରୁ 28 ମଧ୍ୟରେ ତୁଳା ରାଶିର ବ୍ୟକ୍ତି ଯେଉଁମାନେ ବି ଲଭ୍ ରିଲେସନରେ ଅଛନ୍ତି, ଲଭ୍ ରିଲେସନ୍ ଆପଣଙ୍କର ଲଭ୍ ଲାଇଫ୍ ବା ଲଭ୍ ପାର୍ଟନର ଲାଇଫ୍ ପାର୍ଟନର ହେବାର ସମ୍ଭାବନା ବନୁଛି। କାହିଁକି ନା ବୃହସ୍ପତି ଆପଣଙ୍କର ସପ୍ତମ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଆଉ ଯେଉଁମାନେ ମ୍ୟାରେଜ୍ ଅଲରେଡ଼ି କରିସାରିଛନ୍ତି, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ହାପିଲି ସେହି ସମୟରେ ଯିବ। ଆପଣଙ୍କର ପାର୍ଟନରଙ୍କର ମାଇଣ୍ଡ ଆପଣଙ୍କ ପ୍ରତି ବହୁତ ପଜିଟିଭ୍ ରହିବ। ତାଙ୍କ ମନରେ ଆପଣଙ୍କ ପ୍ରତି ବହୁତ ଭଲ ପାଇବା ଆସିବ ଏବଂ ସେ ଆପଣଙ୍କ ପାଇଁ ବହୁତ ଭଲ କରିବେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ବଣ୍ଡିଙ୍ଗ ମଜବୁତ ହେବ ଆଉ ରିଲେସନସିପ୍ରେ ବହୁତ ଖୁସି ଆନନ୍ଦ ଲାଭ କରିବେ। ଆଉ ଲାଇଫ୍ର ଯେକୌଣସି ଡିସିସନ୍, ସେହି ସମୟରେ ଯଦି ଆପଣଙ୍କର କୌଣସି ଡିସିସନ୍, ଆପଣ ଆପଣଙ୍କର ଲାଇଫ୍ ପାର୍ଟନରକୁ କୌଣସି ଡିସିସନ୍ ଦିଅନ୍ତି, ତେବେ ତାଙ୍କର ଡେଭଲପ୍ ହେବ। ଆପଣଙ୍କ ଯୋଗୁଁ ଆପଣଙ୍କର କ୍ୟାରିୟର ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ ଡେଭଲପ୍ ହେବ। ଆପଣଙ୍କର ପିଲାମାନଙ୍କର କ୍ୟାରିୟରରେ ମଧ୍ୟ ସେହି ସମୟରେ ଡେଭଲପ୍ ହେବ। ଆଉ ସେହି ସମୟରେ ମଧ୍ୟ ଆପଣଙ୍କ ଜ୍ଞାନ ମଧ୍ୟ ବୃଦ୍ଧି ପାଇବ। ଯଦି ଦେଖିବା, ତେବେ ଏହା ଥିଲା 2028 ଅଗଷ୍ଟ ମାସ ମଧ୍ୟରେ ଆପଣଙ୍କର ଜୀବନରେ କ'ଣ ସବୁ ଘଟିବ, ବୃହସ୍ପତି ଆପଣଙ୍କୁ କ'ଣ ଦେବେ, ଏହା ଗୋଚର ଭାବରେ ଫଳାଫଳ। କିନ୍ତୁ ବହୁତ ଲୋକ କମ୍ପ୍ଲେନ୍ କରନ୍ତି କି ଯାହା ଆପଣ କହୁଛନ୍ତି ଘଟୁନି। କିନ୍ତୁ ବନ୍ଧୁଗଣ, ଏହା ସେତେବେଳେ ଘଟିବ ଯଦି ଆପଣଙ୍କର ଜନ୍ମଜାତକରେ, ଜନ୍ମ କୁଣ୍ଡଳୀରେ ସେଇ ଗ୍ରହ ଶୁଭ ସ୍ଥିତିରେ ଥିବେ ଏବଂ ପାୱାରଫୁଲରେ ଥିବେ। ଯଦି ନିଚସ୍ଥ ଥିବେ, କୌଣସି ଅଶୁଭ ଗ୍ରହର ପ୍ରଭାବରେ ଥିବେ, କୌଣସି ବକ୍ରି ବା ଡିଗ୍ରୀ କମ୍ ଥିବ, ତେବେ ସେଇ ଗୋଚର ସମୟରେ ଆପଣଙ୍କୁ ସେ ଫଳ ଲାଭ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ଉପାୟ କରିବା ନିହାତି ଦରକାର। ଏହା ପୂର୍ବରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବର ଷଷ୍ଠ ଭାବର ଅଧିପତି, ତେଣୁକରି ସେ ତୃତୀୟ ଭାବ ଷଷ୍ଠ ଭାବକୁ ମଧ୍ୟ ସର୍ବଦା ଫଳ ପ୍ରଦାନ କରିବେ। କ'ଣ ନା ତୃତୀୟ ଭାବରେ ଆପଣଙ୍କର ପରିବେଶ ସର୍ବଦା ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କର କଥାବାର୍ତ୍ତା, ବ୍ୟବହାର, ଆପଣଙ୍କର ପଡ଼ୋଶୀ ବା ପରିବେଶ, ଆପଣଙ୍କ ସହିତ ଯେଉଁମାନେ ରହିଥିବେ ସେମାନେ ଆପଣଙ୍କର ମନ ଜିତିବେ। ଏବଂ ଏହା ସହିତ ଆପଣଙ୍କ ବହୁତ ଇଚ୍ଛା ଶକ୍ତି, କରିବାର ଇଚ୍ଛା ଶକ୍ତି ଆପଣଙ୍କ ପାଖରେ ସର୍ବଦା ରହିବ। ଏବଂ ଏହା ସହିତ ଆପଣ କୌଣସି ବି କମ୍ପିଟିସନରେ ଭାଗ ନିଅନ୍ତୁ, ଆପଣ ସେଥିରେ ଆପଣଙ୍କ ବୁଦ୍ଧି ଓ ଜ୍ଞାନ ଦ୍ୱାରା ହିଁ ଜିତିବେ। ଏବଂ ଆପଣଙ୍କର ଶତ୍ରୁ ତ ବହୁତ ରହିବେ, ହେଲେ ଆପଣଙ୍କର ଶତ୍ରୁ କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଯାହା ଦେଖାଯିବ, ପେଟଜନିତ ସମସ୍ୟା ଆପଣଙ୍କ ଜୀବନରେ ଦେଖାଯାଇପାରେ, ସେଥିପ୍ରତି ଟିକେ ସତର୍କ ରହିବେ। ଏବେ ଯଦି କହିବି ଆପଣଙ୍କ ପାଇଁ ଉପାୟ କ'ଣ କରିବା ଦରକାର, ତେବେ ଶୁଣନ୍ତୁ। ଆପଣଙ୍କ ପାଇଁ ଉପାୟ ହେଉଛି, ପ୍ରଥମ ଉପାୟ, ଆପଣ ଗାଈକୁ ନିଜ ହାତରେ ରୁଟି ଆଉ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଗୁରୁ ଗୁରୁଜନମାନଙ୍କୁ, ମାତା ପିତାଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ। ସର୍ବଦା ସେମାନଙ୍କୁ ଭକ୍ତି କରନ୍ତୁ। ଏହା ସହିତ ଯଦି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଆପଣ ଏହା ସହିତ ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତି ବା ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି, ଆରାଧନା କରନ୍ତି, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। କାରଣ ଲକ୍ଷ୍ମୀ ହେଉଛନ୍ତି ଶୁକ୍ରଙ୍କ ପାଇଁ ଆଉ ନାରାୟଣ ହେଉଛନ୍ତି ଗୁରୁଙ୍କ ପାଇଁ। ଆପଣଙ୍କର ଜୀବନ ଆନନ୍ଦମୟ ହେବ।